ମୁଁ ଜ୍ୟୋତିରଞ୍ଜନ ସ୍ୱାଇଁ, ବିସିଏର ଜଣେ କର୍ମକର୍ତ୍ତା। ସଂଗଠନ ନୁହେଁ, ବିସିଏ ଗୋଟେ କ୍ରୀଡ଼ା ପାଇଁ, କ୍ରିକେଟ ଜଗତ ପାଇଁ, ରୁରାଲ କ୍ରିକେଟରେ ଗୋଟେ ଆଗ ଧାଡ଼ିରେ ପିଲାଙ୍କୁ ଉତ୍ସାହ ସୃଷ୍ଟି କରିବା ପାଇଁ ବିସିଏ ସବୁବେଳେ ଟୁର୍ଣ୍ଣାମେଣ୍ଟ କରିଆସିଛି। କେବଳ ଗୋଟେ ଗ୍ରାମାଞ୍ଚଳ କ୍ରିକେଟର ଯେଉଁମାନେ ପ୍ରତିଭା ଅଛନ୍ତି, ସେମାନେ ଆଗକୁ ନେବା ପାଇଁ ଇଏ ହେଉଛି ପ୍ରୟାସ। ଗତ 3-4 ବର୍ଷ ଧରି କୋଭିଡ଼ ପରେ କିଛି ଦିନ ବନ୍ଦ ଥିଲା 3-4 ବର୍ଷ, କିନ୍ତୁ ପୁଣି ଥରେ ସେଇ ଫର୍ମାଟ୍ ଫେରିଛି। ଗ୍ରାମାଞ୍ଚଳ କ୍ରିକେଟରେ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ଏବଂ ଜିଲ୍ଲା ସ୍ତର ପର୍ଯ୍ୟନ୍ତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି। 32 ଦଳ ଅଂଶଗ୍ରହଣ କରୁଛନ୍ତି। 20 ଦିନ ଧରି ଏ ଖେଳ ଚାଲିବ। ଆସନ୍ତା 8 ତାରିଖରେ ଏହାର ଫାଇନାଲ୍ ମ୍ୟାଚ୍ ହେବ। କିନ୍ତୁ ଏଇ ଖେଳର ମୋଟିଭେଟ୍ ହେଉଛି ଗ୍ରାମାଞ୍ଚଳରେ କ୍ରିକେଟ ପ୍ରତିଭାମାନଙ୍କୁ ଆଗକୁ ନେବା ପାଇଁ ଇଏ ଗୋଟେ ପ୍ଲାଟଫର୍ମ, ଯେଉଁଟାକି ବିସିଏ ଆଗରୁ କରିଆସିଛି, ଏବେ ମଧ୍ୟ କଣ୍ଟିନ୍ୟୁ କରୁଛି। ଆପଣ ଜାଣିଥିବେ, ପୁଣି ଥରେ 4 ତାରିଖରୁ ପୁଣି 8 ତାରିଖ ପର୍ଯ୍ୟନ୍ତ ଯେଉଁ ଖେଳ ହେବ, ତା ଦେହରେ ଜିଲ୍ଲା ସ୍ତରର ବିଭିନ୍ନ ଖେଳାଳିମାନେ ମଧ୍ୟ ଭାଗ ନେଉଛନ୍ତି। ଯେଉଁମାନେ ଜିଲ୍ଲା ସ୍ତରରେ ଅଣ୍ଡର 17, ଅଣ୍ଡର 19 ରଞ୍ଜି ଖେଳୁଛନ୍ତି, ସେ ଖେଳାଳି ମଧ୍ୟ ଏଠି ପ୍ରଦର୍ଶନ କରିବେ। ଇଏ ଗୋଟେ ପ୍ଲାଟଫର୍ମ ଯୋଗାଉଛି କ୍ରିକେଟ ଖେଳକୁ ଆଗକୁ ନେବା ପାଇଁ। ଇଏ ଗୋଟେ ପ୍ରୟାସ କରୁଛି ଯେଉଁ ବିସିଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛନ୍ତି। ଆମେ ମଧ୍ୟ ଏଇ ସହିତ କର୍ମକର୍ତ୍ତା ହିସାବରେ ଆମେ ମଧ୍ୟ ବିସିଏକୁ ଆମେ ସ୍ୱାଗତ କରୁଛୁ। ଏବେ ଯେଉଁ ପିଲାମାନେ, ଯୁବପିଢ଼ିମାନେ ଆମ ଟିମ୍ ସହିତ ଅଛନ୍ତି, ସେମାନେ ଏ ଗୋଟେ ଆୟୋଜନ କରିଛନ୍ତି। 32 ଗୋଟି ଦଳକୁ ନେଇଛନ୍ତି, ତିନିଟା ପ୍ଲାଟଫର୍ମ ନେଇଛନ୍ତି, ତିନି ଗୋଟି ଫାଇନାଲ୍ ହେବ। ତିନି ଗୋଟି ଫାଇନାଲ୍ ଦଳର ଯେ ବିଜେତା, ଉପବିଜେତା ହେବେ, ତାଙ୍କୁ ଟ୍ରଫି ସହିତ କିଛି କ୍ୟାସ୍ ପ୍ରାଇଜ୍ ମଧ୍ୟ ରହିଛି, ତାକୁ ପ୍ରଦାନ କରାଯିବ ଆସନ୍ତା 8 ତାରିଖ। ମେସେଜ ଦେବି, ଖେଳ ପ୍ରତ୍ୟେକ ଖେଳ ରହିଛି, ଆଥଲେଟିକ୍ରେ ଅଛି, ଦୌଡ଼ କୁଦ ସବୁ ଅଛି। ଯିଏ ଯେଉଁ ପ୍ରତି ଆକୃଷ୍ଟ ହେଲା, ଇଏ ଗୋଟେ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଗୋଟେ ବ୍ୟାୟାମ ମଧ୍ୟ ସଦୃଶ ଏବଂ ଯିଏ କ୍ରିକେଟ ଖେଳୁଛି, ସିଏ ମଧ୍ୟ ତା ସ୍ୱାସ୍ଥ୍ୟ ପାଇଁ ଗୋଟେ ଯତ୍ନବାନ ହେବ। କ୍ରିକେଟ ଖେଳ ମଧ୍ୟ ସହିତ ଜଡ଼ିତ ହେବ। କ୍ରିକେଟକୁ ନେଇ ଆଗକୁ ଯାଇଛନ୍ତି ଓଡ଼ିଶାର ପିଲା। ଏବେ ଆଉ ସେ ସୁଯୋଗ ନାହିଁ ଯେ କ୍ରିକେଟ ଖେଳିଲେ ନଷ୍ଟ ହେଇଯାଆନ୍ତି ପିଲାମାନେ, ଘରେ ବିଗଡ଼ନ୍ତି ଯେ କ୍ରିକେଟ ଖେଳିବାକୁ ଯାଉଛନ୍ତି ଅମକ କ'ଣ। କିନ୍ତୁ ଆଜି ସେ ସୁଯୋଗ ନାହିଁ। ଆଜି ସୁଯୋଗ ଅଛି, ଯିଏ ଯେଉଁ ଖେଳରେ ଯାଉ ନା କାହିଁ, ସେ ଆଗକୁ ଯାଉଛନ୍ତି ଏବଂ କ୍ରିକେଟ ଖେଳରେ ଆଜି ବି ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ନାଁ କରିକି ସେମାନେ ମଧ୍ୟ ତାଙ୍କର ରୋଜଗାରକ୍ଷମ ହୋଇପାରୁଛନ୍ତି ଏବଂ ଜିଲ୍ଲା ସ୍ତରରେ ସୁନାମ ଅର୍ଜନ କରୁଛନ୍ତି, ଦେଶ ବିଦେଶରେ ମଧ୍ୟ ସୁନାମ ଅର୍ଜନ କରୁଛନ୍ତି। ପଡ଼ିଆର ଡେଭଲପ୍ ପାଇଁ ଯେହେତୁ ନୂଆ ମାଟି ପଡ଼ିକି କିଛି ପଡ଼ିଆର ମଧ୍ୟ ବିସିଏର କର୍ମକର୍ତ୍ତାମାନେ, ଯେଉଁମାନେ କାଳିଆ ଭାଇ ଅଛନ୍ତି, ଅନ୍ୟ ନେତୃତ୍ୱ ମଧ୍ୟ, ସେମାନେ ସବୁ କିଛି ପଇସା ଖର୍ଚ୍ଚ କରିକି ପଡ଼ିଆର ସମତୁଲ କରିଛନ୍ତି। ଆମେ ଚାହୁଁଛୁ ସରକାରୀ ସ୍ତରରେ ଯଦି ଏଇ ପଡ଼ିଆର ଉନ୍ନତିକରଣ ହୋଇପାରନ୍ତା, କି ଗ୍ୟାଲେରୀ ହେଇପାରନ୍ତା, ଗୋଟେ ମିନି ଷ୍ଟାଡ଼ିୟମ୍ ହେଇପାରନ୍ତା, ଏଥିପ୍ରତି ମଧ୍ୟ ଆମେ ସରକାରଙ୍କୁ ବାରମ୍ବାର ଜଣାଇଛୁ। ଯେହେତୁ ଜମିର ଏଠି କିଛି ସମସ୍ୟା ରହିଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଛି। ତଥାପି ଆମେ ସରକାର ଚାହିଁଲେ ନିଶ୍ଚିତ ଭାବରେ ପଡ଼ିଆ କୁହନ୍ତୁ, ଗ୍ୟାଲେରୀ ବ୍ୟବସ୍ଥା ଏବଂ ଖେଳାଳିମାନଙ୍କ ପାଇଁ ରୁମ୍ ବ୍ୟବସ୍ଥା ଏବଂ ଏଠି ଟଏଲେଟ୍ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା ଏ ଯଦି କରାଯାଇପାରନ୍ତା, ନିଶ୍ଚିତ ଭାବରେ ଏଠି ରୁରାଲ୍ କ୍ରିକେଟ ନୁହଁ, ଏଠି ଜିଲ୍ଲାସ୍ତରୀୟ ଏବଂ ଡିଷ୍ଟ୍ରିକ୍ଟ ଲେବୁଲ୍ ଖେଳ ମଧ୍ୟ ହୋଇପାରିବ, ଯାହାକି ସବୁ ସ୍ତରରେ ଏଠି ପ୍ଲାଟଫର୍ମ ଅଛି, ପଡ଼ିଆ ସୁଯୋଗ ଅଛି। କିନ୍ତୁ ଏଇସବୁ ଆନୁଷଙ୍ଗିକ ବ୍ୟବସ୍ଥା ଟିକେ ଆବଶ୍ୟକତା ରହୁଛି। ଯଦି ବର୍ତ୍ତମାନ ସରକାର ଯଦି ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ନିଶ୍ଚିତ ଭାବରେ ବିସିଏ ନୁହଁ, ଏ ଅଞ୍ଚଳରେ ମଧ୍ୟ ଜିଲ୍ଲା ସ୍ତର ହୁଅନ୍ତୁ, ରାଜ୍ୟସ୍ତର ଖେଳାଳିମାନେ ଏଇଠି ମଧ୍ୟ ସବୁ ଖେଳ ପ୍ରତି ଆଥଲେଟିକ୍ର ଗୋଟେ ଗ୍ରାଉଣ୍ଡ ହୋଇପାରିବ। ଡିସିପ୍ଲିନ୍ ପାଇଁ ବିସିଏ ଆଜି ଗୋଟେ ଚର୍ଚ୍ଚିତ ନାଁ ଅଛି ଓଡ଼ିଶାରେ। କେବଳ କଟକ ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ବିସିଏ ଗ୍ରାଉଣ୍ଡରେ ସବୁ ଖେଳାଳି ଏଇଠୁ ଖେଳିକି ଯାଇଛନ୍ତି। ବହୁ ଖେଳାଳି ଯିଏକି ରଞ୍ଜି ଖେଳିଛନ୍ତି, ଇଣ୍ଡିଆନ୍ ଟିମ୍ରେ ମଧ୍ୟ ଦେବାଶିଷ ମହାନ୍ତି କୁହନ୍ତୁ, ସିଏ ବି ଏଇଠି ଖେଳିଛନ୍ତି। ବିଶ୍ୱରଞ୍ଜନ କୁହନ୍ତୁ, ଏଇଠି ଖେଳିଛନ୍ତି, ରଞ୍ଜି ଖେଳାଳି ଖେଳିଛନ୍ତି। ବର୍ତ୍ତମାନ ଓଡ଼ିଶା ଟିମ୍ରେ ଓସିଏରେ ଯେଉଁମାନେ ଖେଳୁଛନ୍ତି ଅଣ୍ଡର 17, 19, ଏଇ ଅଞ୍ଚଳର ପିଲା ହିଁ ଏଇ ପଡ଼ିଆରେ ଖେଳିକି ତାଙ୍କ ବ୍ୟାକଗ୍ରାଉଣ୍ଡ ବନେଇଛନ୍ତି ଏବଂ ସେମାନେ ଆଗକୁ ଯାଇଛନ୍ତି କ୍ରିକେଟକୁ ନେଇ।
ସନ୍ଦୀପ, ତମେ ଏଠି ବିବାଦୀୟ ମନ୍ତବ୍ୟ ଦେଇ
ତାପରେ ଆଉ ଗୋଟେ ତମେ
ଆସୁ ଆସୁ ଖାତା ଖୋଲିଛନ୍ତି, 1 ରନ୍।
କହିଲ ଲାଷ୍ଟ ଯାଏଁ ରହିବି। ତାପରେ କହିଲା ତିନିଟା ଛକା ମାରିଲେ ଏକାଥରକେ ଟିମ୍ ମିଳିବ।
ଏ ବଲକୁ ଘୁରେଇ ମାରିଛନ୍ତି, କ୍ୟାଚର ସମ୍ଭାବନା, କିନ୍ତୁ ହାତ ଛଡ଼ା, ଫିଲ୍ଡରଙ୍କ ଦ୍ୱାରା ହାତ ଛଡ଼ା। ବଲ ସିଧା ବାଉଣ୍ଡ୍ରି ଲାଇନ ବାହାରକୁ ଚାଲି ଯାଉଛି 4 ରନ୍ ପାଇଁ। ଜବରଦସ୍ତ ହିଟ୍।
କାଳିଆ ହେଇଗଲା। ଆସିକି ନେଇଯିବ କୋଉଠି? ଜଗତପୁର।